କେମିତି ରାସ୍ତା ହେଇଛି ଦେଖନ୍ତୁ। ଆମେ ଗୋଟେ ଏରିଆ ଯାଉଥିଲୁ, ହେଲେ ବାଟରେ ଗଲାବେଳେ ଦେଖନ୍ତୁ ରାସ୍ତା ଦେଖନ୍ତୁ କିଭଳି ଭାବେ ଅଛି ରାସ୍ତା ଦେଖନ୍ତୁ। ଆପଣମାନଙ୍କୁ ଆଗକୁ ନେଇ ନେଇ ଟିକେ ଦେଖେଇବି। ଦେଖ ରାସ୍ତା କେମିତି ଅଛି, ପୁରା ବଡ଼ ବଡ଼ ଗାତ ଜାଗା ହେଇକିରି ଅଛି। ବର୍ଷା ଦିନେ ପୁରା ଅସୁବିଧା ହେଉଛି, ଗାଡ଼ି ଯିବା ଆସିବା ମିଶା ପୁରା ଅସୁବିଧା ହେଉଛି, ଜାଣିପାରୁନାହାନ୍ତି ଲୋକ, ଗାଡ଼ି ଲାଗି ମିଶା ଯାଉଛି। ଏ ହେଉଛି ରାଣିଗଡ଼ ଆକ୍ସିଡେଣ୍ଟ ହେଇଥିବା ଦୃଶ୍ୟ। ଆପଣ ଯଦି ବୋରିଗୁମ୍ମାରୁ କୋରାପୁଟ ଯାଉଛନ୍ତି ତେବେ ରାଣିଗଡ଼ ଦେଇକି ଯାଆନ୍ତୁ ନାହିଁ, ବଡ଼ ଗାଡ଼ି ଯିବାଟା ମୁସ୍କିଲ ଏଇଠି ଅଛି। ଆଉ ଦେଖନ୍ତୁ କାଜୁ ଗାଡ଼ି ଉଲ୍ଟି ଯାଇଛି।
କେବେଠୁ? 2 ଦିନ ହେଲା।
କୋରାପୁଟରୁ ବି ବୋରିଗୁମ୍ମା ଯିଏ ଯାଉଛନ୍ତି ଆସନ୍ତୁ ନାହିଁ, ଗାଡ଼ି ଉଲ୍ଟି ଯାଇଛି, ଯିବାଟା ମିଶା ଟିକେ ମୁସ୍କିଲ ଅଛି।
କାଜୁ ବୋଝେଇ ଟ୍ରକ୍ କରନ୍ତୁ, ତାପରେ ନାଇଁ କି।
ଆଜ୍ଞା, ଏଇଟା କେତେବେଳେ ଉଲ୍ଟିଲା ଏଇଟା?
ତାପରେ ନାଇଁ କି ବୈପାରୀ ଗୁଡ଼ା
ସକାଳେ 7ଟା ବେଳେ।
7ଟା ବେଳେ। କାହା କ'ଣ ବାଜିଛି କି ଆଜ୍ଞା? କ'ଣ?
ନାଇଁ, ବାଜିନି କାହା।
ଡ୍ରାଇଭର?
ଡ୍ରାଇଭର ଯାଇଛନ୍ତି।
ଡ୍ରାଇଭର ଡେଇଁ ପଡ଼ିଲେ କି? ଇଞ୍ଜୁର୍ଡ଼ ହେଇଛନ୍ତି କି ତାଙ୍କ କ'ଣ ବାଜିଛି କ'ଣ?
ନାଇଁ, କିଛି ହେଇନି।
ଦେଖନ୍ତୁ, ଏ ହେଉଛି ବୋରିଗୁମ୍ମାର। ବୋରିଗୁମ୍ମାରୁ ଯଦି କେବେ ଆସୁଛନ୍ତି ତ ଆସନ୍ତୁ ନା ଏବେ। କ'ଣ ପାଇଁ ଏବେ ଟିକେ ଜାମ୍ ଅଛି, ଆଇପାରିବେ ନାହିଁ, ଗାଡ଼ି ମିଶା ଯାଇପାରିବ ମିଶା ନାହିଁ। ଏଇଟା ହେଉଛି ଘାଟି ପାଖରେ ଉଲ୍ଟିଛି ଗାଡ଼ି, ଟ୍ରକ୍ଟା ଉଲ୍ଟିଛି ଗାଡ଼ି। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ରାସ୍ତା ତ ଏକ ନମ୍ବର ପୁରା ଖରାପ, ପୁରା ବକବାସ ରାସ୍ତା। ଦେଖନ୍ତୁ, ଏଇଟା ଯାଉଛି କୋରାପୁଟ ଯିବା ପାଇଁ ଯାଉଛି ରାସ୍ତା। ଦେଖନ୍ତୁ, ପୁରା ଖରାପ ରାସ୍ତା। ଦେଖନ୍ତୁ, ଗାଡ଼ି ଉଲ୍ଟିବ ନାହିଁ କି? ଏମିତି ଜାଗାରେ ଗାଡ଼ି ଉଲ୍ଟିବ ଆଜ୍ଞା। ଧୂଳି ଯେ ଧୂଳି, ଯାଇପାରିବେ ନାହିଁ। ଦୟାକରି ଯିଏ ବି ଆସୁଛନ୍ତି ବୋରିଗୁମ୍ମାରୁ କୋରାପୁଟ ଯିଏ ଯାଉଛନ୍ତି ତେବେ ଆସନ୍ତୁ ନାହିଁ, ଏ ରୋଡ଼ରେ ଆସନ୍ତୁ ନାହିଁ, ଜୟପୁର ରୋଡ଼ରେ ଯାଆନ୍ତୁ। ବଡ଼ ଗାଡ଼ି ଯାଇପାରିବ ନାହିଁ ଏପଟେ।